Hello friend, good morning. ଇନେ ଦେଖୁନ୍, ମୁଇଁ ଭାତ ରାନ୍ଧୁଛେଁ। ତ ଏଇଟା ଭାତଟା ହେଇଗଲାନ। ପହିଲେ ଭାତଟାକେ ହିଁ ଉତରେଇ ଦେସି, କାଇଁ ଥଣ୍ଡା ହେସି ବେଲେ ଫେର୍ ଶାଗ୍ ତୁନ୍ ଗୁଡ଼ାକେ ପଛେ ବନାସି। ଏନେ ଭାତ୍କେ ମୁଇଁ ଗାଲି ଦଉଛେଁ। ଆଉ ଏ ମଚିଆଟା ନା, ଏ ମଚିଆରେ ଖାଲି ଭାତ ଆମେ ହିଁ ପସାସୁଁ। ତ ଏଇଟା ଭାତ ପସାବାର୍ ମଚିଆ ଏ, ତାର୍ ଉପରେ ହିଁ ଆମେ ମଡ଼ିକିରି ଏନ୍ତା ପସାସୁଁ। ଏନ୍ତା ପସେଇ ଦଉଛେ ମୁଇଁ ଭାତ୍କେ। ଆଉ ବହୁତ ଟିକେ ଗରମ ଲାଗ୍ସି ବେଲେ ହେଥିର୍ ନା ଜଲ୍ଦି ହିଁ ସକାଲୁ ଟିକେ ଏଥର ମାନେ ନାସ୍ତା ପତର ହେଇକିରି ନା ଜଲ୍ଦି ଖାନାକେ ମୁଇଁ ଖାନା ବନାବାର୍ ଷ୍ଟାର୍ଟ ହିଁ କରିଦେସୁଁ ଆମେ। ତ ଟିକେ 11-12 ବଜିଲେ ନା ବହୁତ ପୁରା ଝୁର୍ସି ହିଟର୍ ଲାଗି, ଆଉ ରାନ୍ଧିକିନି ହୁଏ ଏକଦମ୍ ପୁରା ବହୁତ ଝୁର୍ସି ପୁରା, ମାନେ ବହୁତ ଗରମ ଲାଗ୍ସି ବେଲେ ନା ଜଲ୍ଦି ଜଲ୍ଦି ହିଁ ବନେଇ ପକାସୁଁ। ଆଉ ପହିଲେ ଆମେ ଭାତ୍କେ ହିଁ ବନେଇ ଦେସି, କାଏଁଯେ ଥଣ୍ଡା ହଉଥିସି। ଆଉ ଲାଷ୍ଟରେ ବନାଲେ କାଁ ହେସି କି ବହୁତ ପୁରା ତପଲା ହୋଲ୍ ହୋଲ୍ ଗରମଟା ପୁରା ଖାଇବାର୍ ଲାଗି ମଜା ନି ଆସେ। ବେଲେ ପହିଲେ ଭାତ୍କେ ହିଁ ବନେଇ କହେସନ୍ ମା, ବେଲେ ବନେଇ ଦେସି ଭାତ୍କେ। ଭାତ୍କେ ବନେଇ ଦଉଛେଁ। ଆଉ ଫେର୍ ବନାମା କୁନ୍ଦୁରୁ ଭଜା କର୍ମା। କୁନ୍ଦୁରୁ ଭଜା ରେସିପି ମୁଇଁ ସେୟାର ନି କରିଥି, ହେଟା ବି ଟିକେ ସେୟାର କରିଦେବି ଆପଣମାନଙ୍କୁ, କେନ୍ତା ମୁଇଁ ଭାଜ୍ସିଁ ଯେ। ଆଉ ଏଖେନ୍ ତ ଖାଲି ଏଇ ସବୁ ଚିଜ୍ ମାନେ ମିଲ୍ସି। ମୁଇଁ ଭାତ୍କେ ବସେଇ ଦେସି ଆଉ ଫେର୍ ନା ଟିକେ ରଖିଦେସି, ଟିକେ ଚଡ଼ଚଡ଼ାସି ନା ଭାତ୍ଟା ବେଲେ ଫେର୍ ଇଆଡ଼େ ସିଆଡ଼େ ଟିକେ ପଲଟେଇ ଦେସି ଆଉ ଫେର୍ ଉତରେଇକିରି ରଖିଦେସି। କଡ଼ା ଥିବା ହେଲେ ଢାପି ଦେସି, ଆଉ କଡ଼ା ଟିକେ ନି ଥିବା ଭାତ୍ ହେଲେ ଟିକେ ଖୁଲା ଛାଡ଼ି ଦେସି। ଆଉ ମିନିଟେ 2 ମିନିଟ୍ ଭାତ୍ ମାନେ ଫେର୍ ଢାପି ଦେସି। ଏଟା ଫେର୍ ପଲଟେଇ ଦେଲି। ଆଉ ନା ଏନ୍ତା ସେ କାଥିନେ ଟିକେ ଏନ୍ତା ଡେରି ଦେବି, ଟେଢ଼ା ଟିକେ କରିକି ରଖିଦେସି। ଦେଖ, ଟେଢ଼ା କରିଦେସି ଟିକେ। ଆଉ ଟିକେ ହାଲକା ଢାପି ଦଉଛେଁ। ଝରାଟାକେ ନା ଦେଇକିରି ଏନ୍ତା ହାଲକା ଢାପିଦେଲେ ଠିକ୍ ହେବା ଭାତଟା। ଏନୁ ମୁଇଁ ଏଖେନ୍ ଚଢ଼ାବି କଢ଼େଇକେ, କୁନ୍ଦୁରୁ ଭଜା ବନାମା। ଆଉ କୁନ୍ଦୁରୁ ବହୁତ କମ୍ ବନସି ଆମର୍ ଘରେ, କାଏଁଯେ କି ଟିକେ କହେସନ୍ ନାଇଁ କେଁ ଗେଜା କୁନ୍ଦୁରୁ ଏ ବୋଲିକିରି। ବେଲେ କୁନ୍ଦୁରୁ ଟିକେ ଏତେ ସମସ୍ତେ ଘରେ ଟିକେ ପସନ୍ଦ ନି କରନ୍, ଲେକିନ୍ ଆମର ବାହାରୁଛେ କୁନ୍ଦୁରୁ, ଲଗେଇଛୁଁ ବେଲେ ବାହାରୁଛେ। ଏଇଟା ସେ ରାଞ୍ଚ କାଁ କାଁ ଗାଡ଼ି ଦେଇଛନ୍ ଝିଣ୍ଟିକା ମାନେ, ବେଲେ ଏଇଟା ଫଲୁଛେ ଏଖେନ୍, ପାଏନ୍ ପୁଣା ଦେଇଦେସୁଁ ବେଲେ ଫଲସି। ଆଉ ପୁରା ନା ପୁଟଲ୍ ବାଗିର୍ ଗୋଲ୍ ଗୋଲ୍ଟା ପୁରା ଭଟଲୋ ଭଟଲୋଟା ମାନେ ଆମର୍ କୁନ୍ଦୁରୁଟା ହେଇଯାଉଛେ ନ। ଆମେ ଘିନି ଘୁନା କରି ନି ଖାଉନ କୁନ୍ଦୁରୁଟା କେବେ। ଆଉ ଏଇଟା ଘରନୁ ହିଁ ବାହାରି ଯାଉଛେ। ଏଇଟା ମୁଇଁ କାଟୁଛେଁ, ପିଆଜ କାଟୁଛେଁ। ପିଆଜ କାଟିଦେବି, ପିଆଜ ମର୍ଚି କାଟି ଦଉଛେଁ। ବସିକିରି ମୁଇଁ ତଲେ ହିଁ ବସିକିରି ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏଇଟା ପିଆଜ ମାନେ କାଟିଦେଲି, ଏଇଟା ଫାଲିକିରି କାଟି ଦଉଛେଁ। ପିଆଜ ଟିକେ କମ୍ ହେଇଯିବା କହିଲି, ଆଉ ସେ ଫେର୍ ଏଇଟା କାଟି ଦଉଛେଁ ଆଉ ଅଧା। ଆଉ ଦେଖୁନ୍, ଏଇଟା ନା ମୁଇଁ ଧୁଇକିରି କାଟିଛେଁ କୁନ୍ଦୁରୁକେ, ଆଉ ପୁରା ପାଣିଟା ନେଇଥିରେ ଦେଇଛେଁ। ଆଉ ଶୁଖା ଭାଜ୍ସି ମୁଇଁ କୁନ୍ଦୁରୁଟା, ବହୁତ ଭଲ୍ ଲାଗ୍ସି ଶୁଖା, ମାନେ ଟିକେ ବି ଚପଚାପ ନି ଥିବା, ଏକଦମ୍ ପୁରା ଶୁଖା। ଆଉ ମୁଇଁ ଏନ୍ତା ହିଁ ପାତଲା ପାତଲା କାଟି ଦେଇଛେଁ ଚକି ଚକି କରି। ଆଉ ଏଇଟା ମୁଇଁ ସୋରଷୋ ଫୁଟେଇଦେଲି। ତାର୍ ବାଦେ ଫେର୍ ଟିକେ ତେଲ୍ ଦେଇ ଦଉଛେଁ। ତେଲ୍ ଟିକେ ଜାଦା ମାତ୍ରାରେ ଦେଇ ଦଉଛେଁ, କାଏଁଯେ ଟିକେ ଭଜାବା ଟିକେ ଜହ କୁନ୍ଦୁରୁ ଅଛେ ସେଥିର୍ଲାଗି। ଆଉ କରଲା ହେଲା କୁନ୍ଦୁରୁ ହେଲା, ଏଥି ଟିକେ ନା ଜହ ତେଲ୍ ମାନେ ଦେଲେ ଟିକେ ଭଲ୍ସେ ଭଜାସି। ସୋରଷୋଟା ଫୁଟିଗଲାନ, ଡାଲି ଦଉଛେଁ ମୁଇଁ ହାରା ମର୍ଚି ଆଉ ପିଆଜ। ଆଉ ଟିକେ ଟିକେ ଭଜେଇକି ଦେମା ପିଆଜ ମର୍ଚିଟାକେ। ଆଉ ସବୁ ଶାଗ୍ ତୁନ୍ ମାନେ ନୁନ୍ ଆଉ ହଳଦୀ ଟିକେ ପଡ଼ଲେ ନା ବହୁତ ଭଲ୍ ଲାଗ୍ସି। କିଛି ମସଲା ହଳଦୀ ଥାଉ ନି ଥାଉ, ଖାଲି ନୁନ୍ ମର୍ଚି ଟିକେ ପଡ଼ିଥିଲେ ବହୁତ ଭଲ୍ ଲାଗ୍ସି। ଟିକେ ଏନ୍ତା ଭଜି ହେଇଯିବ। ଭଜି ହେଇ ଆସିଲାନ, ଏଖେନ୍ ଡାଲିଦେମା କୁନ୍ଦୁରୁକେ ଆଉ ଫେର୍ ଟିକେ ଏନ୍ତା ମିକ୍ସ କରିଦେମା। ଆଉ କୁନ୍ଦୁରୁକେ ନା ମୁଇଁ ଢାପି ଢାପିକିରି ନି ଭାଜେ, ଖୁଲା ଭାଜ୍ସି। ତ ଖୁଲା ହିଁ ଭାଜ୍ମା। ଆଉ ଏନ୍ତା ଆପଣମାନେ ବି ଖୁଲା ଭାଜିକିରି ଦେଖିବେ, ଖୁଲା ଭାଜିକିରି ଦେଖିକିରି ଖାଇ ଦେଖିବେ। ଆଉ ଢାକିଲେ ନା କାଁ ହେସି କି ସେଟା ଭାପରେ ତ ସିଝି ଯାଇସି, ଲେକିନ୍ ତାର୍ କଲର୍ ବି ଚେଞ୍ଜ ହେଇସି ଆଉ ଭଲ୍ ବି ଲାଗେନି।
ଟିକେ ପାଞ୍ଚା ପାଞ୍ଚା ଟାଇପ୍ର ଲାଗ୍ସି। ତ ସେଥିଲାଗି ନା ମୁଇଁ କେବେ ବି ନା କୁନ୍ଦୁରୁ ହେଲା, କରେଲା ହେଲା, ଏ ଦୁଇଟା ଚିଜ୍କେ ନା ମୁଇଁ ଢାପିକିରି ଭାଜେନି, ଏନ୍ତା ଖୁଲା ହିଁ ଭାଜ୍ସି ମୁଇଁ, ପୁରା ଶୁଖା, ବହୁତ ଭଲ୍ ଲାଗ୍ସି। ଆଉ ଏଇଠି ମୁଇଁ ସବୁ ଡାଲିଦେଲି, ନୁନ୍, ଇଏ ହଳଦୀ, ଏଭରେଷ୍ଟ, ମିର୍ଚି ପାଉଡ଼ର ବି ଟିକେ ଡାଲି ଦଉଛେଁ। ଆଉ ସବୁ ଡାଲିଦେମା, ନୁନ୍, ହଳଦୀ ହୁଲଦା ସବୁ ଡାଲିଦେମା ଆଉ ମସ୍ତ ପୁରା ହଲି ହଲିକିରି ଭାଜ୍ମା। ସେଟା ପୁରା ମିକ୍ସ କରିଦେମା, ମସ୍ତ ପୁରା ସବୁଆଡ଼େ ଲାଗିଯିବା। ଆଉ ମସ୍ତ ପୁରା ଧିମି ଆଞ୍ଚରେ ଭାଜ୍ମା। ହିଟର୍କେ ମୁଇଁ ବନ୍ଦ କରି କରି ଭାଜିବି। ଏନ୍ତା ପୁରା ଭାଜି ହେଇଯିବା। ଆଉ ଟିକେ ଜହ ଲେଟ୍ ବି ଲାଗ୍ସି ଏଇଟା, ଲେକିନ୍ ବହୁତ ଭଲ୍ ଲାଗ୍ସି। ଶୁଖା ଏନ୍ତା ପୁରା ଖୁଲା ହିଁ ଭାଜିବେ। ଆଉ ନୁନ୍ ଦିଆ ହେଇଥିବା ନା ବେଲେ ତାର୍ ପାନି ଟିକେ ବି ବାହାରସି, ଆଉ ତାର୍ ବାଦେ ଫେର୍ ନୁନ୍ ପାନିଟା ପୁରା ବାହାରି ଯିବା, ତାର୍ ବାଦେ ପୁରା ଶୁଖା ହେବା, କେତେ ସୁନ୍ଦର ଦିଖ୍ସି। ଆଉ ଏନ୍ତା ହିଁ ଖୁଲା ଭାଜିକିରି ଦେଖିବେ। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛି। ଆଶା କରୁଛି କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଇଗଲାନ ସୋମବାର ଦିନ ଆଉ ବହୁତ ଜଲ୍ଦି ଜଲ୍ଦି ଭାଗି ଦଉଛି ଦିନ ମାନେ ବି। ଆଉ ଏଇଟା ମୁଇଁ ନା ପୂଜା ପାଠ କରି ସାରିଲିନ, ନାସ୍ତା ପତ୍ର ବି ସମସ୍ତଙ୍କର ହେଇଗଲାନ। ଆଉ ଏଇଟା ମୁଇଁ ଖାନା ବନଉଛେଁ। ଏଇଟା ଭାତକେ ବସେଇଦେଲି। ଆଉ ଏଇଟା ମୁଇଁ ଆଜି ବନଉଛେଁ କୁନ୍ଦୁରୁ ଭଜା, କୁନ୍ଦୁରୁ ଭଜା ବନଉଛେଁ। ଆଉ ମୁଇଁ ନା ରାତି ଜମେଇଥିଲି ଦହି, ଆଉ ମୁଇଁ କେନ୍ତା ଦହି ବି ଜମାସି ସେଟା ଆପଣମାନଙ୍କୁ ମୁଇଁ ନା ଆଜ୍ ସେୟାର କରମି। ଆଉ ମୁଇଁ ରାତି ନା କାଲ୍ ଦହି ଜମେଇ ଦେଇଛେଁ, ଆଉ କେନ୍ତା ହେଇଛେ ମୋର୍ ଦହି ଟିକେ ଦେଖି ପକାମା ଚାଲ। ଆଉ ବତାବେ କେନ୍ତା ଦହି ବନିଛେ ଯେ ମୋର୍। ଆଉ ଦହି ଜମାବାର୍ ଲାଗି ନା ଆମେ ନେଇଥିଲୁ ମାନେ ଅଧା କେଜି ଗୁରସ୍। ତ ଅଧା କେଜି ନୁ ଏକ ପା ବାଗିର୍ ନା କାଲି ମୁଇଁ ଦହି ଜମେଇ ଦେଇଥିଲି, ଏକ ପାନୁ ବି ଟିକେ କମ୍ ଦହି ଜମେଇଥିଲି, ବାପା ପିଇଲେ। ଆଉ ସେନ୍ ଫେର୍ ଏଇଟା ଏଖେନ୍ ଫେର୍ ଏକ ପାଉ ଆଣିଛୁଁ ଗୁରସ୍, ତ ଫେର୍ ଦହି ଜମାବାର୍ ଲାଗି। ଆଉ ଖରା ମାସେ ନା ଚଟନି, ଦହି ଏସବୁ ଚିଜ୍ ମାନେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ କେନେ ଲସି ଲୁସା ବି ବନେଇ ହେସି, ତ ସେଇଥିରେ ମୁଇଁ ଦହି ଜମାସି। ତ ଚଲୋ ଫେର୍ ମୁଇଁ ଦେଖିଦେବି ମୋର୍ ଦହି କେନ୍ତା ଜମିଛେ ଯେ। ଏଇଟା ଦେଖମା, ଏଇଟା ମୁଇଁ ରାତି ଜମେଇ ଦେଇଥିଲି। ଦେଖୁନ୍, ଜମେଇ ଦେଇଛେ ମସ୍ତ ପୁରା। ଦେଖୁନ୍, ଏଇଟା ନା ଫ୍ରିଜରେ ଫେର୍ ନେଇକିରି ମୁଇଁ ରଖିଦେବି, ହେଲେ ମସ୍ତ ପୁରା ଆଉ ଜମିଯିବା। କେତେ ଗାଢ଼ା, କେତେ ସୁନ୍ଦର ମସ୍ତ ପୁରା। ଦେଖୁନ୍, ଏଇଟା ଏଇନେ ନା ଗୋଟେ ପ୍ଲେଟ୍ରେ ମୁଇଁ ଏଇଟା ପାନି ଦେଇ ଦେଇଛେଁ ଆଉ ତାର ଉପରେ ରଖିଛେଁ, କାଁ ଯେ ଚିଟି ବି ହେଇନି ପାରନ୍ ଆଉ ମସ୍ତ ପୁରା ଇଏ ହେବା। ଆଉ ଗୁରସଟା ନା ଟିକେ କୁନକୁନା କରିକିରି ହିଁ ଦହି ଜମା ହେସି। ଆଉ ମୁଇଁ ବତେଇ ଦଉଛେଁ ଆଉ ଥରେ, ଦହି ଜମା ହେଲା ବେଲେ ନା ଟିକେ ଗରମ କରିଦେବେ ଗୁରସ୍କେ, ଆଉ କୁନକୁନା ଟାଇପ୍ର ଥିବା, ଆଉ ତାର୍ ବାଦେ ଫେର୍ ଜାମନ୍ ଦେଇଦେବେ। ଜାମନ୍ ବୋଲେ କାଣା, ଫେର୍ ଦହି ଥିବା ନା, ସେ ଦହିକେ ହିଁ। ତ ମୁଇଁ କେନ୍ତା ଦହି ଜମାସି ସେଟା ଆପଣମାନଙ୍କୁ ମୁଇଁ ବତେଇଦେବି। ଦେଖୁନ୍, ପାନି ଦେଇଛେ ମସ୍ତ ପୁରା ପ୍ଲେଟ୍ରେ। ଦେଖୁନ୍, କେତେ ସୁନ୍ଦର ମସ୍ତ ପୁରା ଜମି ଯାଇଛେ। ହୋଟେଲରେ ନି ଜମାସନ୍ କେଁ, ହେନ୍ତା ଜମି ଯାଇଛେ ଦେଖୁନ୍। ଆଉ ଏଇଟା ନା ମସ୍ତ ପୁରା ସାଇଡ଼୍ ନୁ ତରା ନୁ ପୁରା କାଟିକିରି ଏଇଟା ଖାଇବେ। ତ ଢାକିକିରି ରଖିଦେମା, ଫ୍ରିଜରେ ମୁଇଁ ରଖିଦେବି, ମସ୍ତ ପୁରା ରଖିଦେବି ଫ୍ରିଜରେ। ଥଣ୍ଡା ହେବା ବେଲେ ଫେର୍ ଖାଇଲା ବେଲେ ଫେର୍ ଦେମା, କାରଣ ଥଣ୍ଡା ହେଇଥିବା ଦହିଟା ଆଉ ଖଟା ବି ହେବା। ଇନେ କୁନ୍ଦୁରୁଟା ମୁଇଁ ନା ବିଚ୍ ବିଚ୍ରେ ମାନେ ଏନ୍ତା ହଲେଇ ଦଉଛେଁ, ଭଜେଇ ଦଉଛେଁ, ସେଟା ମୁଇଁ ନି ଦେଖେନ। ଆଉ ଏଇଟା ହେଇ ହେଇ ଆଇଲାନ, ଆଉ କେତେ ଘାଏ ମୁଇଁ ଘାଟି ବି ସାରିଛେଁ। ଦେଖ, ବହୁତ ସୁନ୍ଦର ଦିଖୁଛେ, ଦେଖା ବି ଯାଉଛେ କେତେ ବଢ଼ିଆ। ଦେଖ, ଛୋଟ ଗଞ୍ଜରେ ମୁଇଁ ଏଇଟା ଗୁରସ୍ ନେଇଛେଁ, ଆଉ ଏଇଟା ନା ଗରମ ଅଛି, ଏଇଟା ଗରମ ଅଛି। ଏଟାକେ ନା ଇନେ ହିଁ ରଖିଦଉଁ ଇ ପାଏନ୍ର ପ୍ଲେଟ୍ରେ, ତାକି ଟିକେ ଥଣ୍ଡା ହେଇଯିବା ଗୁରସ୍ଟା ବେଲେ ଫେର୍ ଦହି ଜାମନ୍ ଦେଇକିରି ଇଏ କର୍ମା, ମାନେ ଏଥି ଜାମନ୍ ପଡ଼ବା। ଯେନ୍ ଜମେଇଛେ ମୁଇଁ ଦହି, ସେଇଟାକେ ହିଁ ମୁଇଁ ଡାଲବି। ଆଉ ଫେର୍ ଜମାମା ଦହି। ଇନେ ପାଣି ଉପରେ ରଖିଦେଇଛେ ମୁଇଁ, ଥଣ୍ଡା ହଉଥାଉ।
ତ ସେ ପାଏନ୍ ପ୍ଲେଟ୍ରେ ମୁଇଁ ହେଟା ଗୁରସ୍କେ ରଖିଦେଇଛେଁ, ଥଣ୍ଡା ହଉଥିବା, ଟିକେ କୁନକୁନା କରିଦେବେ ଗୁରସ୍କେ ଆଉ ଦହି ଜମାବେ। ଆଉ ଟିକେ କୁନକୁନା ଟାଇପ୍ର ଥିବା ନା ହେଲେ ସେ ଜାମନ୍ଟା ଦେଇଦେଲେ ନା ବହୁତ ବଢ଼ିଆ ମସ୍ତ ପୁରା ଜମ୍ସି ଦହିଟା। ଆଉ କେହି ନି ଯେ ନି ଜାନ ସେମାନଙ୍କୁ ମୁଇଁ କହୁଛେଁ, ଯେ ଜାନୁଛନ୍ ସେମାନଙ୍କୁ ନି କହେବା, ସେମାନେ ତ ଜାନୁ ହେଇଥିବେ କି କେନ୍ତା ଦହି ଜମାସନ୍ ଯେ। ଯେ ନି ଜାନସନ୍ ସେମାନଙ୍କୁ ମୁଇଁ କହିଦଉଛେଁ। ଆଉ ମୁଇଁ ଯେନ୍ତା ଜାନ୍ସି ହେନ୍ତା ହିଁ ବତଉଛେଁ ଆପଣମାନଙ୍କୁ, କାଁଜେ ମୁଇଁ ହେନ୍ତା ହିଁ ଜମାସି ଆଉ ବହୁତ ବଢ଼ିଆ ହିଁ ଦହିଟା ଜମ୍ସି। ଏଇଟା ମୋର୍ ନିନି, ଏଇଟା ସେ ଟିକେ ବାସି ଭାତଟା ଟିକେ ପଚିଲା ବାଗି ହେଇଯାଇଥିଲା ନା, ଆଉ ଏଖେନ୍ ଗରମ ଭାତ ସେ ଅରୁଆ ଭାତ ପଚି ଯାଏସି ବେଲେ ପଚି ଯାଇଥିଲା ବେଲେ ଟିକେ ହେଟା ପାନି ଢାଲି ଦେଇଥିଲି ଆଉ ବାହାରେ ରଖିଦେଇଥିଲି, ନାଲି ଆଡ଼େ ଫେକ୍ସୁଁ ବେଲେ ସେଟା ମଡ଼େଇ ଦେଇଛେଁ ସେଟାକେ। ତାପରେ ଗୋଟେ ପିଢ଼ାର ଉପରେ ରଖିଦେଇଛେ ଆଉ ଏଇଟା ଭାତ ବନଉଛେ ଆଉ ଫେର୍ ଗାଲବା। ଆଉ ହେଟା ସିଲ୍ରେ ଦେଖିଲେ ଆପଣମାନେ ହେନ୍ତା ଖେଲୁଥିସି। ତାପରେ ଶାଗ୍ ଭାଜି କେଜି ବି ଚିଜ୍ ମାନେ କେନିର ବି ଘାସ ମାନେ ଆଣିକିରି ନା ତାପରେ ପିସି ହେଟା ମସଲା କାଁ କାଁକରା ଇଟା ମାନକେ ବି ନେଇ ଆନସି ଏଟା ମସଲା ଏ ବୋଲିକିରି। ତାପରେ ଖେଲୁଥିସି ମସ୍ତ ପୁରା ଏକଲା। ବାବୁ ସିଆଡ଼େ ବୁଲୁଛେ, ତାର କାକା ସାଙ୍ଗେ ଅଛି। ତାପରେ ଏଇଟା ମାନେ ଏନେ ଖେଲୁଛେ, ନିଜେ ମସ୍ତ ଖେଲୁଥିସି। ତାପରେ ଚାଲ ଫେର୍ ଜମେଇଦେମା। ଆଉ ଦହି ନା ରାତି ଜମାଲେ ଭଲ୍ ଭଲ୍ ବନସି, ଭଲ୍ ଜମିଥିସି କହ ତ। ଏଖେନ୍ ଫେର୍ ଅଛେ ନ ଗୁରସ୍ ବେଲେ ଫେର୍ ବେଲବୁଡ଼ାକେ ସଞ୍ଜେକା ଫେର୍ ଗୁରସ୍ ଆନସୁଁ ବେଲେ ସେଇଥିଲାଗି ନା ମୁଇଁ ଭାବୁଛି କି ଏଖେନ୍ ବି ଟିକେ ଯେନ୍ ଅଛେ ଏଟା ଟିକେ କୁନକୁନା ଗରମ କରିଦେଇଛେଁ। ଟିକେ ଜହ ଗରମ ହେଇଗଲା ବେଲେ ସେଟା ପାଣିରେ ଟିକେ ଥଣ୍ଡା କରିଦେଉଛେଁ। ଥଣ୍ଡା ହେଇଯିବା ବେଲେ ଜାଦା ପୁରା ବି ଥଣ୍ଡା ନି କରବେ ଗୁରସ୍କେ, କୁନକୁନା କରବେ। କୁନକୁନା ଟାଇପ୍ର ଥିବା ବେଲେ ଦହି ଜାଦା ବି ଗରମ ନି ଥିବା କି ଜାଦା ବି ଥଣ୍ଡା ନି, ଠିକ୍ ମିଡ଼ିୟମ୍ ସାଇଜ୍ର ହିଁ ଥିବା ଗୁରସ୍କେ। ତାର ବାଦେ ଜାମନ୍ ଦେମା ଆଉ ଦହି ଜମାମା। ସିମ୍ପଲ୍ ହେ, ବହୁତ ଆସାନୀ ତରିକା ହେ, ପୁରା ଆସାନ ରହେ। ଏଇଟା ସମସ୍ତେ ହିଁ ଦହି ଜମେଇକି ଜାନବେ। ଏଇଟା ଗୁରସଟା ଟିକେ ମସ୍ତ ପୁରା କୁନକୁନା ଟାଇପ୍ର ଅଛେ ଆଉ ଥଣ୍ଡା ହେଇଗଲା। ଆଉ ଏଇଟା ମୁଇଁ ରାତି ଦହି ଜମେଇଥିଲି, ଦେଖ କେତେ ସୁନ୍ଦର ଜମିଛେ। ଆଉ ଏଇଟା ମୁଇଁ ଚାମଚରେ ଦେଖୁନ୍ ଏଇଟା କାଟିକିରି ଏଇଟା ବହରୁଛେଁ ଆଉ ଏଥିନା ସେ ଗୁରସ୍ ମୁଇଁ ଡାଲୁଛେଁ। ହେଇ ଦହି ନଏ ଯେନ୍ଟାକି ମୁଇଁ ରାତି ଜମେଇଥିଲି, ଦେଖିଥିଲି ଆପଣମାନଙ୍କୁ ବି। ଏଇଟା ବାହାରେ ଥିଲା ନ, ରାତ ଭର ପୁରା ଥିଲା ଆଉ ସକାଳେ ଏଇଟା ମୁଇଁ ନି ରଖିଥିନ, ଆପଣମାନଙ୍କୁ ଦେଖାବାର୍ ଲାଗି ହିଁ ଥିଲା ନ ଏଇଟା। ଆଉ ଏଇଟା ନେଇକିରି ବି ଫ୍ରିଜ୍ରେ ରଖିଦେଇଥିଲି ଆଉ ଟିକେ ହଲେଇ ଦେଲି। ଦେଖ, 2-3 ଚମଚ ହେନ୍ତା ହିଁ ଡାଲି ଦେବେ ଦହି ଆଉ ଟିକେ ହଲେଇ ଦେବେ। ଆଉ ଏଇଟା କିନା ହଲା ହୋଲି ନି କରବେ ଆଉ ମସ୍ତ ପୁରା। ଆଉ ଏନେ ଆମର ମୂଷାମାନେ ଅଛନ୍, ମୂଷା ବିଲି ମାନେ ଅଛନ୍, ତ ସେଇଥିଲାଗି ନା ଏନ୍ତା ଗୋଟେ ମୁଇଁ ଖୁରି ଗୋଟେ ଢାପିଦେଲି, ଏନ୍ତା ଢାପି ଦେଇଛେଁ ସେଟାକି ମାନେ ବିଲି ଚୁହା ଚୁହି ମାନେ ଇଏ ନି କରିବେ ବୋଲିକିରି। ଆଉ ସେଟା ଦହି ଜମାଲେ ନା ସେଟାକେ ହଲା ଢିଲା ନି କରନ୍, ହେନ୍ତେ ହିଁ ଥିସି, ତ ବଢ଼ିଆ ଜମ୍ସି ଦହିଟା। ଆଉ ମୁଇଁ ନା ଜମୁଛେ କିନି ବୋଲିକିନା ବାର ବାର ଦେଖୁଥିସି ବେଲେ ମା ମତେ ଲାଗସନ୍, ବାର ବାର ନି ଦେଖନ୍ ଗା, ହେଟା ରହିକି ଦେ ବୋଇଲେ। ଆଉ ଇ ଦହିଟା ନା ଏଖେନ୍ ଥିବା ନ, ମୁଇଁ ଏଇଟା ରାତି ରଖ୍ବି ନା ତ ସକାଲେ ରଖ୍ବି, କାଏଁଯେ କି ବାହାରେ ଯେତ୍କି ବେଲ୍ ତକ୍ ଯେତ୍କି ଘଣ୍ଟା ତକ୍ ଥିବା ନା ଦହି ଖଟା ହେସି, ଆଉ ଫ୍ରିଜ୍ରେ ରଖ୍ଲେ ଏତେ ଖଟା ନି ହୁଏ। ତ ସେଥିର୍ଲାଗି ବାହାରେ ଯେତ୍କି ବେଲ୍ ତକ୍ ବି ଥିବା ନା ତ ହେଟା ମସ୍ତ ପୁରା ଖଟା ହେଇଯିବା, ମସ୍ତ ପୁରା ଖାଇବେ କାଟିକିରି ପୁରା ପିଠା ବାଗି ପୁରା ଜମି ଯାଇଥିବା କେତେ ବଢ଼ିଆ। ଆଉ କୁନ୍ଦୁରୁ ଭଜାଟା ହେଇଗଲା, ଦେଖୁନ୍ କେତେ ସୁନ୍ଦର ଦିଖୁଛେ, ମସ୍ତ ପୁରା ଭଜି ଯାଇଛେ। ଏଟା କାଟୁଛେ ମୁଇଁ ସେମି, ଆଲୁ, ବାଇଗଣ କିରି ଏଇଟା ବନାମା ସବଜି। ଏଇଟା ବି ନି ଘିନି, ଏଇଟା ବି ଘରଟା ବାହାରୁଛେ, ଗୋଟେ ଯୁଡ଼େ କିରି ମୁଠେ ମୁଠେ ବାହାରସି, ପାନି ଦେଇଦେସୁଁ ବେଲେ କୁନ୍ଦୁରୁ ସାଙ୍ଗେ। ତ ଏଇଟା ହେଇଗଲା ଶାଗେ ବେଲେ ଏଇଟା ମୁଇଁ କାଟିଦେସି, ରାନ୍ଧିଦେବି ଏଇଟା ବି କହିଲି। ଆଉ ଗୋଟେ ଥି ସବଜି ଦି ଖାଉଁତିନି ବେଲେ ଏଇଟା ବି ବନେଇ ଦଉଛେ ସବଜି। ତ ଏଇଟା ନିନି ଭିଡ଼ିଓ କରୁଛେ ଆଉ ଖାଲି ହଲଉଛେ ମୋବାଇଲକେ। ତ କେନ୍ତା ଲାଗଲା ପ୍ଲିଜ୍ ବତାବେ। ଚାલો ଫିର୍ ଭିଡ଼ିଓ କେନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ଟାଟା।